ଏବେ କଂଗ୍ରେସ ଦଳ ବିକଳ୍ପ ଭାବରେ ଉଭା ହେବା ପାଇଁ ସବୁ ମତେ ଉଦ୍ୟମ ଆରମ୍ଭ କରିଛି। ଉଦ୍ୟମ ଖୁବ୍ ଜୋରସୋରରେ। ଏ ଉଦ୍ୟମ ଉଦ୍ୟମ ନୁହେଁ, ଲଢ଼େଇ। ଭିନ୍ନ ନିର୍ବାଚନ ଥିଲା। ଆଗରୁ କୁହାଯାଏ 1967 ନିର୍ବାଚନ ଯେତେବେଳେ ଓଡ଼ିଶାରୁ କଂଗ୍ରେସ ଶାସନ ଯାଇଥିଲା, ଜନକଂଗ୍ରେସ ସ୍ୱତନ୍ତ୍ର ଦଳର ଶାସନ ଆସିଥିଲା। ସାରା ଦେଶରେ ଅନ୍ୟ ରାଜ୍ୟମାନଙ୍କରେ ମଧ୍ୟ ସମାଜବାଦୀ ପାର୍ଟି ଆସିଥିଲା। କିନ୍ତୁ ସେତେବେଳେ ଭିନ୍ନ ମତ ଥିଲା, କଂଗ୍ରେସ ବିରୁଦ୍ଧରେ ଆନ୍ଦୋଳନ କରାଯାଉଥିଲା, ସମାଜବାଦୀ ଆନ୍ଦୋଳନ। ଏଥର ଅନେକ ଲୋକ ବିଶ୍ୱାସ କରୁଥିଲେ, ଧରି ନେଇଥିଲେ ବିଜେଡ଼ି ପୁଣି ଫେରିବ। କିନ୍ତୁ ଯାହା କୁହାଯାଏ, କାଲ କରବଟ ଲେତା ହୈ, କାଳ କରବଟ ନିଏ, ଏଠି କଡ଼ ଲେଉଟେଇଲା କାଳ ରାଜନୀତିରେ। ଏବଂ ଏ ନିର୍ବାଚନରେ ଏଭଳି କେତେକ ଘଟଣା ଘଟିଗଲା, ଏ ଘଟଣା ପୂର୍ବରୁ କେବେ ଘଟିନଥିଲା। ସବୁଠୁ ମୂଳ କଥା ହେଇଗଲା ଅସ୍ମିତା, ଓଡ଼ିଆ ଅସ୍ମିତା। ତା କାହିଁକି ହେଲା? ତାର ହେବାର ଗୋଟେ ବଡ଼ କାରଣ, ଯେତେବେଳେ ଅଣ ଓଡ଼ିଆ ଲୋକମାନେ ଏଠି ଅସ୍ମିତାର କଥା କହିଲେ, ତା ଲୋକଙ୍କ ମନକୁ ଛୁଇଁଲାନି। ଅଣ ଓଡ଼ିଆ ଲୋକଙ୍କୁ ଯେତେବେଳେ ବାହାରେ ସାମ୍ନାରେ ଠିଆ କରାଗଲା, ଯେଉଁଥିପାଇଁ ଏ ନିର୍ବାଚନ ଫଳାଫଳ କ'ଣ ହେଲା ସେ ସମ୍ପର୍କରେ ଘଟଣାବଳୀକୁ ଅତି ସରଳ ସାବଲୀଳ ଭାବରେ ଏଥିରେ ଉଲ୍ଲେଖ କରାଯାଇଛି। କିଛି ଗୋଟିଏ ବି ଶବ୍ଦ ଯୋଡ଼ାଯାଇ ନାହିଁ। ଘଟଣାବଳୀ ଯାହା ତାହା ରଖାଯାଇଛି ଏବଂ ତଥ୍ୟ ରଖାଯାଇଛି, ଖୁବ୍ ସୀମିତ ମତ ରଖାଯାଇଛି। ଏ ବହିଟି ନିଶ୍ଚିତ ଭାବରେ ସମସ୍ତଙ୍କ ଦ୍ୱାରା ଆଦୃତ ହେବ। ବହିର ପରିପାଟୀ ଯାହା ଏବଂ ବହିରେ ଯାହା ସବୁ ଅବତାରଣା କରାଯାଇଛି, ବହି ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଆଦରଣୀୟ ହେବ। କେବଳ ଆଦରଣୀୟ ନୁହେଁ, ଏ ବହିରେ ମଧ୍ୟ ବର୍ତ୍ତମାନ ଶାସକ ଦଳ ଯେଉଁଠି ଯାହା ଦିଲ୍ଲୀରେ ଯେଉଁ ଦଳ ଏବଂ ଓଡ଼ିଶାରେ ଯାହା ଯେଉଁ ଦଳ ସତ୍ତାରେ ଅଛନ୍ତି, ସେମାନଙ୍କର ଇସ୍ତାହାରକୁ ମଧ୍ୟ ଏଠି ଉଲ୍ଲେଖ କରାଯାଇଛି।
କଂଗ୍ରେସ
ତା ହେଉଛି ଚେତାବନୀ। ଚେତାବନୀ ହେଉଛି କିଭଳି ଭାବରେ ତା କାର୍ଯ୍ୟକାରୀ ହେବ। ଏବଂ କଂଗ୍ରେସ ପାଇଁ, କଂଗ୍ରେସ ଦଳ ନିଶ୍ଚିତ ଭାବରେ ତା'ର ଆସ୍ଥା ଭୂମି ହରେଇଛି। ଏବେ କଂଗ୍ରେସ ଦଳ ବିକଳ୍ପ ଭାବରେ ଉଭା ହେବା ପାଇଁ ସବୁ ମତେ ଉଦ୍ୟମ ଆରମ୍ଭ କରିଛି। ଉଦ୍ୟମ ଖୁବ୍ ଜୋରସୋରରେ। ଏ ଉଦ୍ୟମ ଉଦ୍ୟମ ନୁହେଁ, ଲଢ଼େଇ।